ଆମ ପ୍ଲାନିଂ ବିଷୟରେ ଟିକେ ଶୁଣ। ଦେଖ ଦେଖ, ପ୍ରିନ୍ସ ଆସିଗଲେଣି, ଏଥର ଷ୍ଟାର୍ଟ କର।
ମୋ ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି, ତୁ ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ବୋଲି କସି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ବୋଲି କସି। କେମିତି ଯିବୁ ଲୋ ଖସିଲୋ ସୁନା ଇଲିଶି, ମୋ ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି। ପଚାରିବ ଯଦି ଗୁରୁପା ପୁଅ, କହିବି ଚିଲେଇ ଚିଲେଇ, ମୁଁ ଯାକୁ ପାଉଛି ଭଲ ତୋ ମାଇ ପଟା ଗୋଟେ।
ଆରେ କଣ?
କୋଏନ! କିଏ କିଏ ବାଷ୍ଟାର୍ଡ?
ବାଷ୍ଟାର୍ଡ ବୋଲି କହିବୁନି। ମୋ ପରିଚୟ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ମୁଁ କହୁଛି ଶୁଣ, ସିଏ କିଏ? ସେ ମୋ ଭାବି ସ୍ୱାମୀ। ଖୁବ୍ ଶୀଘ୍ର ମୁଁ ବକ୍ରଧରକୁ ବାହା ହେବାକୁ ଯାଉଛି।
କୋଇନ, ତମେ ଭୁଲି ଯାଉଛ, ଆମର ବାହାଘର ସରିଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ଏମିତିକା ସ୍ୱାମୀ ମୋର ଦରକାର ନାହିଁ। ଖୁବ୍ ଶୀଘ୍ର ମୁଁ ତମକୁ ଡିଭୋର୍ସ ଦେବି।
You bloody!
ମୋ କୁଇନକୁ ହାତ ଉଠେଇ ମାରିବାକୁ ଚେଷ୍ଟା କଲେ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ଏତେ ସାହସ, ତୁ ମତେ ହାତ ଉଠେଇଦେଲୁ? ଆଜି ତମ ଦିଟାକୁ
କଣ ହେଲା? କଣ ହେଲା? ନାଇଁ ନା, ସୁଟ୍ କରିବ ପରା। ଆରେ କରୁନ, ସୁଟ୍ କର। ତମେ ଜାଣିନ ମିଷ୍ଟର ପ୍ରିନ୍ସ, ତମ ଅଜାଣତରେ ତମ ପିସ୍ତଲରୁ ସବୁ ଗୁଳି ମୁଁ ଖାଲି କରିଦେଇଛି। ଯଦି ନିଜେ ବଞ୍ଚିବାକୁ ଚାହୁଁଛ, ସାରା ପରିବାରକୁ ବଞ୍ଚେଇବାକୁ ଚାହୁଁଛ, ତ ଏ ଘର ଛାଡି ଚାଲିଯାଅ।
କଣ କହିଲ? ଆମ ଘରୁ ଆମେ ଚାଲିଯିବୁ?
ତମେ ଭୁଲି ଯାଉଛ, ତମ ଟୋଟାଲ ପ୍ରପର୍ଟି ତମେ ମୋ ନାଁରେ ୱିଲ୍ କରିସାରିଛ।
ପ୍ରିନ୍ସ, ତତେ ବାରମ୍ବାର ମନା କଲା ପରେ ବି ସବୁ ସମ୍ପତ୍ତି ଆ ନାଁରେ ୱିଲ୍ କରିଦେଇଛୁ।
ସେ ଯାହା କରିଛି ଠିକ କରିଛି। ଖାଲି ଠିକ ନୁହଁ, ଶହେ ଶହେରେ ଠିକ କରିଛି। ନିଜ ପୁଅ ବୋଲି ଏତେ ବିଶ୍ୱାସ, ଏତେ ଭରସା, ସନ୍ଦୀପ ପାଖରୁ ସବୁ ସମ୍ପତ୍ତି ଆଣି ତମେ ୱିଲ୍ ନାଁରେ ୱିଲ୍ କରିଦେଲ। ହେଲେ ତମ ଗୁଣବନ୍ତ ପୁଅ କଣ କଲା? କଣ କଲା ତମ ଗୁଣବନ୍ତ ପୁଅ?
No!
ପ୍ରେମରେ ପାଗଳ ହେଇ ସବୁ ସମ୍ପତ୍ତି ତା ସ୍ତ୍ରୀ ନାଁରେ ୱିଲ୍ କରିଦେଲା।
No compromise. ଆଉ ଅଧଘଣ୍ଟା ସମୟ ଦେଲି ତମମାନଙ୍କୁ। ଆଉ ଅଧଘଣ୍ଟା ଭିତରେ ଘର ଛାଡି ଚାଲିଯାଅ ସବୁ।
ଏଇ! ମୋ ପୁଅ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେଇଛି ବୋଲି ତୁ ଭାବନା ଯେ ସବୁ ସମ୍ପତ୍ତି ତୋର ହେଇଯିବ। ତୋ ପାଖରୁ ସେ ସମ୍ପତ୍ତି ଛଡ଼େଇ ନେବାକୁ ମତେ ବେଶୀ ସମୟ ଲାଗିବନି।
କେମିତି ଛଡ଼େଇ ନେବେ? ତମେ ସେ ଲୋକ ନା?
ମାନେ?
ସ୍କୁଲ ଟିଚର ସଙ୍ଗୀତା ସାହାଣୀ କଥା ମନେ ଅଛି? କଣ ହେଲା, ଏମିତି ଚମକି ପଡ଼ିଲ? ଏବେ ତ ଖାଲି ଚମକିଛ। ମୋ ପରିଚୟ ଶୁଣିଲେ ତମ ମଥା କାମ କରିବନି। ମୁଁ ସେଇ ସ୍କୁଲ ଟିଚର ସଙ୍ଗୀତା ସାହାଣୀ ପୁଅ। ମୋ ମାକୁ ରେପ୍ କରି ମାରି ଦେଇଛ ତମେ। ମୋ ମା ମରିଗଲା ପରେ ମୁଁ ବେସାହାରା ହେଇଗଲି, କାହିଁକି ନା ଏ ଦୁନିଆରେ ମୋ ମା ଛଡା ଆଉ କେହି ନଥିଲେ। ମୋ ମାକୁ ହରେଇବା ଦୁଃଖରେ ମୁଁ ମଦ ପିଇଲି, ଆଉ ଏତେ ମଦ ପିଇଲି ଯେ ମୁଁ ହେଇଗଲି ଏ ସହରର ସବୁଠୁ ବଡ ମଦୁଆ। ମଦ ନିଶାରେ ମଣିଷ ମାରିଲି, ଜେଲ କଲି, ଆଉ ମୋର ଏ ଅବସ୍ଥା।
ଦାୟୀ କେବଳ ତମେ। ମାରି ଦେଇଥାନ୍ତି ସାରା ମ୍ୟାଡାମ, ସନ୍ଦୀପ ଭାଇର ବାହାଘର ଦିନ ତମକୁ ମାରି ଦେଇଥାନ୍ତି, କିନ୍ତୁ ସାହେବ ଭାଇ ପାଇଁ ତମକୁ ମାରି ପାରିଲିନି, ମାରି ପାରିଲିନି ତମକୁ।
ତମେ ମାରି ପାରିବନି ମକର ଘର।
କାହିଁକି ମାରି ପାରିବିନି?
ତମେ ଯଦି ଏବେ ମାରିଦବ, ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ।
କିଛି ଭୁଲ ହବନି।
ତମେ କହୁଛ ମୋ କଥା ତମେ ଯାହା କହୁଛ ହୁଏନି, ସବୁ ଠିକ ହେଇଯିବ।
କହିଲି ମତେ ଛାଡ଼ିଦିଅ ଏ ଲୋକଟାକୁ ମୁଁ ଏ କିଛି ନାଇଁ କହିଲି, ପ୍ଲିଜ ମୋ କଥା ଟିକେ।
ଆରେ ଚାଲୁନ ତମେ, ଆରେ ଚାଲ ମକର ଘର ଆସ।
କୃପା ସିନ୍ଧୁ କର ଶର୍ମା, ଅନେକ ଦିନ ଆଗରୁ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୋ ବିଧବା ଦେଖ ତମେ ବଞ୍ଚିଛ କେମିତି? ମରିଯାଅ, ଏବେ ମରିଯାଅ, ଏଇ ସାଙ୍ଗେ ସାଙ୍ଗେ ତମେ ମରିଯାଅ। ଜୀବନ ସାରା କେତେ ନାରୀଙ୍କ ଇଜ୍ଜତ ସହିତ ଖେଳ ଖେଳିଛ, ସେ କଥା ସେଇ ଭଗବାନଙ୍କୁ ଜଣା। ତମ କର୍ମ ପାଇଁ ମୋ ଝିଅ ଆଜି ଭୋଗୁଛି। ତମେ ଏତେ କଥା ଜାଣି ସାରିଲା ପରେ ମରିଛ କେମିତି? ମରିଯାଅ ତମେ, ଏଇଠି ତମେ ଆତ୍ମହତ୍ୟା କରିଦିଅ।
ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ, କିନ୍ତୁ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି ମୁଁ।
ବାପା ଯେମିତି ପୁଅ ବି ସେମିତି। ଆବେ କହ, ସନ୍ଦୀପ କୋଉଠି ଅଛି? କୋଉଠି ତୁ ତାକୁ ଲୁଚାଇ ରଖିଛୁ?
ମାମା, ସନ୍ଦୀପ କୋଉଠି ଅଛି ମୁଁ ଜାଣିନି।
ଜାଣିନି ତୁ? ତୁ ନିଶ୍ଚୟ ଜାଣିଛୁ। ତୁ ତାକୁ କୋଉଠି ଲୁଚାଇ ରଖିଛୁ, ନହେଲେ ତୁ ତାକୁ ମାରି ଦେଇଛୁ।
ମାମା, ମୁଁ ସତ କହୁଛି, ସେଇଦିନ ସନ୍ଦୀପ ସାଙ୍ଗରେ ମୋର ଦେଖା ହେଇନି। ହେଲେ ମୁଁ କଥା ଦଉଛି ମାମା, ସନ୍ଦୀପକୁ ମୁଁ ଯେମିତି ହେଲେ ଘରକୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି ମାମା, ମୁଁ ନିଶ୍ଚୟ ଫେରେଇ ଆଣିବି।
ମାମା, ଆ କଥାକୁ ଆମେ କେବେ ବି ବିଶ୍ୱାସ କରିପାରିବାନି।